ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ର ବନ୍ୟାଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର 46 ଗେଟ୍। ବନ୍ୟା ସ୍ଥିତିର ମୁକାବିଲା ପାଇଁ 7 ବରିଷ୍ଠ ଆଇଏଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ମହାନଦୀରେ ବନ୍ୟାର ସ୍ଥିତି ନେଇ ସତର୍କ କଲେ ସରକାର। ଜଳ ଭିତରେ ଫସି ରହିଛି ଜୀବନ। ଯାଜପୁର ବରୀରୁ ଆସିଛି ବିକଳ ଚିତ୍ର। ପିଲା ଛୁଆଙ୍କୁ ଧରି ଛାତ ଉପରେ ଅଟକି ରହିଛନ୍ତି ଗୋଟିଏ ପରିବାର 15 ସଦସ୍ୟ। ଧାମନଗରରେ ବନ୍ୟା ପାଣିରେ ଭାସିଯାଇ ଜଣେ ମୃତ। ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲା ଅଗ୍ନିଶମ ଟିମ୍। ଏପଟେ ବନ୍ୟା ପାଣିରେ ଉବୁଟୁବୁ ହରିଶଙ୍କର, ଘଣ୍ଟେଶ୍ୱରୀ ଏବଂ ବଡ଼ମ୍ବା ପୀଠ। ଆପଣଙ୍କ ସାଥିରେ ଆପଣଙ୍କର ଚ୍ୟାନେଲ। ବିପଦ ବେଳାରେ ବନ୍ୟା ପ୍ରଭାବିତ ପ୍ରତି ଅଞ୍ଚଳରେ ପହଞ୍ଚିଛି କନକ ନ୍ୟୁଜ୍ର ଟିମ୍। ବନ୍ୟା ସ୍ଥିତିର ଟିକିନିଖି ଖବର ଦେବା ପାଇଁ ସବୁଠି ସଜାଗ ଆପଣଙ୍କ ପ୍ରତିନିଧି। ବାହାରି ପାରିଲା ନାହିଁ ପରୀକ୍ଷା ଫଳ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କେମିତି ପଢ଼ିବେ ଓଡ଼ିଆ ପିଲା? ଯୁକ୍ତ 3 ପାଠ୍ୟକ୍ରମ ପାଇଁ ମାର୍କସିଟ୍ ଦାଖଲ ଶେଷ ତାରିଖ ରହିଛି ଅଗଷ୍ଟ 31। ହେଲେ ଏଯାଏଁ ଆସିନି ଯୁକ୍ତ 2 କଳା ପରୀକ୍ଷା ଫଳ। ଏପଟେ ସମୟସୀମା ବୃଦ୍ଧି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ସମୀର ଦାଶ। ଉପର ମୁହାଁ କରୋନା ମିଟର। ରାଜ୍ୟରେ 3252 ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 14 ଜଣଙ୍କର ମୃତ୍ୟୁ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 34 ଲକ୍ଷ। କରୋନା ଯୋଦ୍ଧାଙ୍କୁ ସଲାମ। ରାଉରକେଲାର ଡାକ୍ତର ରାମବିହାରୀ ମହାପାତ୍ରଙ୍କୁ ଗାର୍ଡ ଅଫ୍ ଅନର ସହିତ ଦିଆଗଲା ଅନ୍ତିମ ବିଦାୟ। ବାଲେଶ୍ୱର ଜିଲ୍ଲାର ନିହାରଞ୍ଜନ ପରିଡ଼ାଙ୍କୁ ଦିଆଗଲା ଶେଷ ସମ୍ମାନ। ଏବଂ ଦୌଡ଼ରାଣୀ ଦୂତୀଙ୍କୁ ଅର୍ଜୁନ ପୁରସ୍କାର। ଭିଡିଓ କନଫରେନ୍ସିଂ ଜରିଆରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦଙ୍କ ସମେତ 26 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର।